ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ। ଆଜି ପୁଣି ଥରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି ପ୍ରଶ୍ନ ନେଇ। ଆଜି ଆମେ ଜାଣିବା, ଆମେ ଗତ ଭିଡ଼ିଓରେ ଜାଣିଥିଲେ ଉଦ୍ଭିଦ ଜଗତ ବିଷୟରେ, ଆଜି ଆମେ ଜାଣିବା ପ୍ରାଣୀ ଜଗତ ବିଷୟରେ। କିଛି ପ୍ରଶ୍ନ ମୁଁ ନେଇ ଆସିଛି ପ୍ରାଣୀ ଜଗତ ବିଷୟରେ। ତ ଚାଲନ୍ତୁ ଯିବା ପ୍ରଶ୍ନକୁ, ଆଉ ଟାଇମ୍ ୱେଷ୍ଟ କରିବାନି। ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1ରେ ରହିଛି, ସିଂହ କେଉଁଠାରେ ରୁହେ? ସିଂହ କେଉଁଠାରେ ରୁହେ? ଉତ୍ତର ହେଉଛି ସିଂହ ଗୁମ୍ଫାରେ ରୁହେ। ସିଂହ ଗୁମ୍ଫାରେ ରୁହେ, ମାନେ ଉତ୍ତର ହେଉଛି ଗୁମ୍ଫା। ପ୍ରଶ୍ନ ନମ୍ବର 2, କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? ଉତ୍ତର ହେଉଛି ହାତୀ। ହାତୀ ଦାନ୍ତର ମୂଲ୍ୟ ବହୁତ ମୂଲ୍ୟବାନ। ପ୍ରଶ୍ନ ନମ୍ବର 3, ଗାଈ, ଛେଳି ଓ ମେଣ୍ଢା କି ପ୍ରକାରର ପ୍ରାଣୀ? ଗାଈ, ଛେଳି, ମେଣ୍ଢା କି ପ୍ରକାରର ପ୍ରାଣୀ? ଉତ୍ତର ହେଉଛି ତୃଣଭୋଜୀ ପ୍ରାଣୀ। ପ୍ରଶ୍ନ ନମ୍ବର 4, ପିମ୍ପୁଡ଼ି ହେଉଛି କି ପ୍ରକାରର ପ୍ରାଣୀ? ଉତ୍ତର ହେଉଛି ସର୍ବଭୁକ୍। ଉତ୍ତର ହେଉଛି ସର୍ବଭୁକ୍। ନମ୍ବର 5, ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଘୋଡ଼ା ରହୁଥିବା ସ୍ଥାନକୁ ଘୋଡ଼ାଶାଳ କୁହାଯାଏ। ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଘୋଡ଼ାଶାଳ କୁହାଯାଏ। ପ୍ରଶ୍ନ ନମ୍ବର 6, କେଉଁ ବୃହତ୍ତମ ପ୍ରାଣୀ ଜଳରେ ବାସ କରେ? କେଉଁ ବୃହତ୍ତମ ପ୍ରାଣୀ ଜଳରେ ବାସ କରେ? ଉତ୍ତର ହେଉଛି ତିମି। ଉତ୍ତର ହେଉଛି ତିମି। ପ୍ରଶ୍ନ ନମ୍ବର 7, କେଉଁ ପଶୁ ଜୀବନରେ ଥରେ ମାତ୍ର ଛୁଆ ଦିଏ? ଉତ୍ତର ହେଉଛି ସିଂହ। ଉତ୍ତର ହେଉଛି ସିଂହ। ପ୍ରଶ୍ନ ନମ୍ବର 8, ସାପର ପ୍ରଧାନ ଶତ୍ରୁ କିଏ? ପ୍ରଶ୍ନ ନମ୍ବର 8 ଆଉ ଥରେ କହି ରଖୁଛି, ସାପର ପ୍ରଧାନ ଶତ୍ରୁ କିଏ? ଉତ୍ତର ହେଉଛି ନେଉଳ। ଉତ୍ତର ହେଉଛି ନେଉଳ। ପ୍ରଶ୍ନ ନମ୍ବର 9, କେଉଁ ଜୀବର ଶରୀରରେ ମୁନିଆ କାଠି ଲୋମ ଥାଏ? କେଉଁ ଜୀବର ଶରୀରରେ ମୁନିଆ କାଠି ଲୋମ ଥାଏ? ଉତ୍ତର ହେଉଛି ଝିଙ୍କ। ଉତ୍ତର ହେଉଛି ଝିଙ୍କ। ପ୍ରଶ୍ନ ନମ୍ବର 10, ଶେଷ ପ୍ରଶ୍ନ, କସ୍ତୁରୀ କେଉଁ ଜୀବଠାରୁ ମିଳେ? କସ୍ତୁରୀ କେଉଁ ଜୀବଠାରୁ ମିଳେ? ଉତ୍ତର ହେଉଛି କସ୍ତୁରୀ ମୃଗ। କସ୍ତୁରୀ ମୃଗଠାରୁ କସ୍ତୁରୀ ମିଳେ। ତମର 10ଟି ଯାକ ପ୍ରଶ୍ନ ସରିଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ।